ବୟଫ୍ରେଣ୍ଡ ଦେଖାଇଲା ଲାଷ୍ଟ ସିନ୍। ଶାସ୍ତ୍ରୀନଗର ଘରେ ସିନ୍ ରିକ୍ରିଏସନ୍ କଲା ଖାରବେଳନଗର ଥାନା ପୋଲିସ। ଆତ୍ମହତ୍ୟା ପରେ ଶୁଭଶ୍ରୀଙ୍କ ମୃତଦେହକୁ କିଭଳି ଓହ୍ଲାଇଲା ଅଭିଯୁକ୍ତ, ସେଠାରେ କ'ଣ ସବୁ କରିଥିଲା, କେମିତି ସେଠାରୁ ଖସିଗଲା, କିଭଳି ଓଢ଼ଣୀ ନେଇ ଫିଙ୍ଗିଲା, ପୋଲିସ ଆଗରେ ଡେମୋ ଦେଖାଇଲା ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଓରଫ ବାବୁନା। ସନ୍ଦେହରୁ ଝଗଡ଼ା ପରେ ଆତ୍ମହତ୍ୟା, ପ୍ରଥମରୁ ଶେଷ ଯାଏଁ ସବୁକିଛିର ସତ କହିଛି ବୟଫ୍ରେଣ୍ଡ ଚିତ୍ତରଞ୍ଜନ। ଚିତ୍ତରଞ୍ଜନକୁ କଡ଼ା ସୁରକ୍ଷା ଭିତରେ ଖାରବେଳନଗର ଥାନାରୁ ଶୁଭଶ୍ରୀ ରହୁଥିବା ଭଡ଼ା ଘରକୁ ନିଆଯାଇଥିଲା।
ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଆଉ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
29 ତାରିଖରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଘଟଣା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ଶୁଭଶ୍ରୀ, ଯାହାକୁ ନେଇ ଚିତ୍ତରଞ୍ଜନଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଶୁଭଶ୍ରୀଙ୍କ ସହିତ ସମ୍ପର୍କ କାଟିଦେବାକୁ ଧମକ ଦେଇଥିଲା ଅଭିଯୁକ୍ତ। ବାବୁନାଙ୍କ ଶୁଭଶ୍ରୀଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଥିଲା। ସେହିପରି ଜୁଲାଇ 2 ତାରିଖରେ ଚିତ୍ତରଞ୍ଜନର ଅନ୍ୟ ଏକ ଝିଅ ସହିତ ନିର୍ବନ୍ଧ ହୋଇଥିଲା। ଏହି ଘଟଣା ସହ ଝଗଡ଼ାକୁ ନେଇ ଅବସାଦକୁ ଚାଲିଯାଇଥିଲେ ଶୁଭଶ୍ରୀ। ଆତ୍ମହତ୍ୟା କରିବାକୁ ଯାଉଥିବା କଥା ମୋବାଇଲ ଫୋନରେ ତାଙ୍କ ଭାଇ ଓ ଚିତ୍ତରଞ୍ଜନଙ୍କୁ କହିଥିଲେ ଶୁଭଶ୍ରୀ, ଆଉ ତାପରେ ନିଜ ଓଢ଼ଣୀରେ ଆତ୍ମହତ୍ୟା କରିଥିଲେ।
ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ତାଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ଥିଲା, ସେଇ ଆଧାରରେ ଆମେ ପ୍ରତ୍ୟେକ ରେଲିଭାଣ୍ଟ ପଏଣ୍ଟକୁ ଆଡ୍ରେସ୍ କରିଛୁ ଆଉ ତାକୁ ଦେଖିକି ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଡେଭଲପମେଣ୍ଟ ଆସିଲା ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ଦରକାର ପଡ଼ିଲା, ତାହେଲେ ବି ମଧ୍ୟ ଆମେ କରା।
ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ପୁରାପୁରି ସେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଚିତ୍ତରଞ୍ଜନ ଜେନା ପୋଲିସ ଆଗରେ। ଆଉ ନିଶ୍ଚିତ ଭାବରେ ଏହା ଏକ ବଳିଷ୍ଠ ପ୍ରମାଣ ହେବ ଦୋଷୀକୁ କୋର୍ଟରେ ଅଭିଯୁକ୍ତ ସାବ୍ୟସ୍ତ କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।